କନକ ନ୍ୟୁଜ୍ କନକ୍ଲେଭରେ ଅନ୍ୟତମ ବଡ଼ ବିତର୍କର ବିଷୟ ଥିଲା, କାଳିଆ କରିବ କି କୃଷକ କଲ୍ୟାଣ? ଏହି ପ୍ରସଙ୍ଗରେ ଆଲୋଚନାରେ ଭାଗ ନେଇ ମତ ରଖିଛନ୍ତି ବିଜେଡି ବିଧାୟକ ସଞ୍ଜୟ ଦାସ ବର୍ମା ଓ ବିଜେଡି IT cell ମୁଖ୍ୟ ଅମର ପଟ୍ଟନାୟକ। କାଳିଆ ଯୋଜନାରେ ଦିଆଯାଉଥିବା ଆର୍ଥିକ ସହାୟତା ଚାଷୀଙ୍କ ଜୀବନ ଧାରଣର ମାନରେ ଉନ୍ନତି ଆଣିବ ବୋଲି ମତ ରଖିଛନ୍ତି ଉଭୟ।
ଏବେ ବି ଆଗରୁ ଦିଆଯାଇଛି, ମୁଁ ଯୋଉଟା କହିଲି ଏକ୍ସାମ୍ପଲ।
କାଳିଆ ଯୋଜନାରେ ଯେଉଁଭଳି ଭାବରେ ସ୍ମଲ୍ ମାର୍ଜିନାଲ ଫାର୍ମର୍ସଠୁ ଆରମ୍ଭ କରି ଭୂମିହୀନଠୁ ଆରମ୍ଭ କରି ଗୋଟେ ହ୍ୟୁଜ୍ ସେକ୍ଟରକୁ ନିଆଯାଇଛି, 60 ଲକ୍ଷ ଚାଷୀ ଏଥିରେ ଉପକୃତ ହେବାକୁ ଯାଉଛନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କର ଏଇ ଯୋଉ ଗାଇଡଲାଇନ୍ସଟି ଆସିଛି, ସେଥିରେ କେତେ ଚାଷୀ ଓଡ଼ିଶାରୁ ଉପକୃତ ହେବେ?
କିନ୍ତୁ ୟାର ଜବାବ।
କାଳିଆରେ ଯୋଉ ଏଟା ଅଛି, ସେଇଟା ହଉଛି ଦି ପ୍ରକାର ଜିନିଷ କରୁଛି। ଗୋଟେ ଏଗ୍ରିକଲଚରାଲର income augmentation, that is the name of Kalia, income augmentation. ଆଉ ଗୋଟେ ହେଲା ଲାଇଭଲିହୁଡ ସପୋର୍ଟ। ଲାଇଭଲିହୁଡ ସପୋର୍ଟରେ ଯୋଉମାନେ କରିପାରିବେ ନାହିଁ, ବୁଢା ହେଇଯାଇଛନ୍ତି, ଭଲନେରେବଲ ସେକ୍ସନ୍ସ ଅଛନ୍ତି, ତାଙ୍କର ଇଏ ହେଇଗଲା, ସେଠି you are giving them ଗୋଟେରୀ ପାଇଁ, for other kind of livelihood supports, that is allied ସେକ୍ଟର୍ସରେ they can spend that money. So ମତେ ଲାଗୁଛି, ମାନେ that is my opinion, that ଆମେ ତ କୁହାଇନି କି this is one time. After three seasons, after 3 years, which is five seasons, the government will review the process. And if it is found suitable for the farmers, when it is required to continue, I am sure that the government will probably continue.